ଜୟ।
ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବାହୁଡା ଯାତ୍ରା ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବରଭକ୍ତ ମଣ୍ଡଳୀ, ସିଂହଦ୍ୱାର କବାଟ ଉପରେ ଭିଡ଼ କରନ୍ତୁ ନାହିଁ, ଗହଳି କରନ୍ତୁ ନାହିଁ, ମନ୍ଦିର ସାମ୍ନାରେ ଗହଳି କରନ୍ତୁ ନାହିଁ। ହଜୁଥିବା ଲୋକ ଖୋଜୁଥିବା ଲୋକ ରଥଯାତ୍ରା ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା 10 ଟଙ୍କା ଦେଇ ସଂଗ୍ରହ କରନ୍ତୁ। 10 ଟଙ୍କା ଧରି ଆସନ୍ତୁ, ସଙ୍ଗେ ସଙ୍ଗେ ବହିଟି ନେବେ। ଚେଞ୍ଜ ନଥିବା ଯୋଗୁଁ ବିନୋଦ, ଚେଞ୍ଜ ନଥିବା ଯୋଗୁଁ ଅନୁରୋଧ, 10 ଟଙ୍କା ଧରି ଆସନ୍ତୁ, ସଙ୍ଗେ ସଙ୍ଗେ ବହିଟି ପାଇବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶ ପାଇଥିବା ଶ୍ରୀମନ୍ଦିର ପତ୍ରିକା।
ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅର୍ପିତ ପତ୍ରିକା ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ 10 ଟଙ୍କା ମାତ୍ର। ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ବର୍ଷକୁ ଦୁଇ ଗୋଟି ଶ୍ରୀମନ୍ଦିର ପତ୍ରିକା ପ୍ରକାଶ ପାଇଥାଏ। ପ୍ରଥମଟି ରଥଯାତ୍ରା ସମୟରେ ରଥଯାତ୍ରା ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା, ଦ୍ୱିତୀୟଟି କାର୍ତ୍ତିକ ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅର୍ପଣ କରାଯାଇ ବର୍ତ୍ତମାନ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆପଣମାନଙ୍କୁ ଯୋଗାଇ ଦିଆଯାଉଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅର୍ପିତ ଶ୍ରୀକ୍ଷେତ୍ରର ଆଶୀର୍ବାଦ ସ୍ୱରୂପ ରଥଯାତ୍ରା ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା 10 ଟଙ୍କା ଦେଇ ସଂଗ୍ରହ କରିବେ। ସିଂହଦ୍ୱାର ସୂଚନା କେନ୍ଦ୍ରରେ ଆପଣମାନଙ୍କୁ ଯୋଗାଇ ଦିଆଯାଉଅଛି। ସିଂହଦ୍ୱାର ସାମ୍ନାରେ କେହି ଭିଡ଼ କରନ୍ତୁ ନାହିଁ। ଦର୍ଶନ କଲେ ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। ଯଦି ମନ୍ଦିରକୁ ଯିବାର ଅଛି, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ଯାଆନ୍ତୁ। କେହି ଠିଆ ହୋଇ ରୁହନ୍ତୁ ନାହିଁ। ଦର୍ଶନ କଲେ ସାଙ୍ଗେ ସାଙ୍ଗେ ପ୍ରସ୍ଥାନ କରିବେ। ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବେ। ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। କାରଣ ଗହଳିର ସୁଯୋଗ ନେଇ କେତେକ ଅସାମାଜିକ ବ୍ୟକ୍ତି ପକେଟମାର କରିଥାନ୍ତି। ତେଣୁ ଭକ୍ତମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଅଛି, ଗହଳି ମଧ୍ୟରେ, ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା ପିନ୍ଧୁଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, ସେ ହଜିବେ ନାହିଁ। ହଜୁଥିବା ବସ୍ତ୍ର, ଖୋଜୁଥିବା ବସ୍ତ୍ର, ବଳଭଦ୍ରଙ୍କ ରଥ ପଛ ପାର୍ଶ୍ୱରେ ରହିଛି। ଆପଣମାନଙ୍କ ସେବାରେ ଲୋକ ସମ୍ପର୍କ ବିଭାଗ ସୂଚନା କେନ୍ଦ୍ର। ସେଠାକୁ ଯାଆନ୍ତୁ, ପ୍ରଚାର କରନ୍ତୁ, ବଳଭଦ୍ରଙ୍କୁ ସାକ୍ଷାତ କରିବେ। ହଜୁଥିବା ବସ୍ତ୍ର, ଖୋଜୁଥିବା ବସ୍ତ୍ର, ରଥ ପଛ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ରହିଛି ଲୋକ ସମ୍ପର୍କ ବିଭାଗ ସୂଚନା କେନ୍ଦ୍ର। ସେଠାକୁ ଯିବେ, ଅପେକ୍ଷା କରିବେ, ପ୍ରଚାର କରିବେ, ହରିଓମଙ୍କୁ ସାକ୍ଷାତ କରିବେ। ଜୟ ଜଗନ୍ନାଥ। ମହାଲକ୍ଷ୍ମୀ ବର୍ତ୍ତମାନ ବାହୁଡା ବିଜେ ଶ୍ରୀମନ୍ଦିରକୁ କରିଛନ୍ତି। ଲକ୍ଷ୍ମୀନାରାୟଣ ବ୍ରତ ସାରି ମହାଲକ୍ଷ୍ମୀ ବର୍ତ୍ତମାନ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଭକ୍ତମାନେ ରାସ୍ତା ଛାଡ଼ି ଦିଅନ୍ତୁ, ସାମ୍ନାରେ କେହି ରୁହନ୍ତୁ ନାହିଁ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ମା ମାଉସୀମାନେ ହୁଳହୁଳି ଦିଅନ୍ତୁ। ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣ ବ୍ରତ ସାରି କରିଛନ୍ତି, ହରିବୋଲ ହୁଳହୁଳି ଦିଅନ୍ତୁ। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡା ବିଜେ କରୁଛନ୍ତି। ପରେ ପରେ ନନ୍ଦିଘୋଷ ରଥ ଟଣା ହୋଇ ସିଂହଦ୍ୱାର ନିକଟରେ ପହଞ୍ଚିବ। ଲକ୍ଷ୍ମୀନାରାୟଣ ବ୍ରତ ସାରି ମହାଲକ୍ଷ୍ମୀ ବର୍ତ୍ତମାନ ଶ୍ରୀମନ୍ଦିରକୁ ବାହୁଡା ବିଜେ କରୁଛନ୍ତି। ପରେ ପରେ ନନ୍ଦିଘୋଷ ରଥ ଟଣା ହୋଇ ସିଂହଦ୍ୱାର ନିକଟରେ ପହଞ୍ଚିବ। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ଚାଲନ୍ତୁ ଭକ୍ତମାନେ, ଠିଆ ହୋଇ ରୁହନ୍ତୁ ନାହିଁ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୋଇ ରୁହନ୍ତୁ ନାହିଁ। ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଠିଆ ହୋଇ ରୁହନ୍ତୁ ନାହିଁ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଯଦି ମନ୍ଦିରକୁ ଯିବେ, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ। ଯେଉଁ ଭକ୍ତମାନେ ମନ୍ଦିରକୁ ଯିବା ପାଇଁ ଚାହାନ୍ତି, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ଯାଇପାରିବେ। ରଥଯାତ୍ରା ବୃତ୍ତାନ୍ତ ଶ୍ରୀମନ୍ଦିର ପତ୍ରିକା ଆମ ନିକଟରେ ରହିଛି, 10 ଟଙ୍କା ମୂଲ୍ୟ। ରଥଯାତ୍ରାର ପ୍ରବଳ ଭିଡ଼ରେ ଶ୍ରୀମନ୍ଦିର ପତ୍ରିକାଟି ସରିଯାଇଥିଲା, ଅନେକ ଦର୍ଶନାର୍ଥୀ ନ ପାଇ ଫେରିଥିଲେ। ଆଜିର ଏହି ପବିତ୍ର ବାହୁଡା ଯାତ୍ରା ଅବସରରେ ଶ୍ରୀମନ୍ଦିର ପତ୍ରିକା ଆମ ପାଖରେ ମାତ୍ର 500 ଖଣ୍ଡ ବହି ରହିଛି। ଯଦି ନେବା କଥା, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି 10 ଟଙ୍କା ଦେଇ ଶ୍ରୀମନ୍ଦିର ପତ୍ରିକାଟି ସଂଗ୍ରହ କରିବେ।
କଂସାରପଟି ସାଇଡରେ ଯେଉଁ ଭକ୍ତମାନେ ଠିଆ ହୋଇଛ, ସେଠାରେ ଗୋଟେ ଲାଇଟ୍ ଗାଡ଼ି ରହିଛି, ତା ଚାର୍ଜ ହେବ। ଚାର୍ଜ ହେଲେ ଲାଇଟ୍ ଗୁଡ଼ିକ ଲାଗିବ। ତେଣୁ ସେ ସ୍ଥାନରେ ଯେଉଁମାନେ ଠିଆ ହୋଇଛନ୍ତି, ରାସ୍ତା ଛାଡ଼ି ଦିଅନ୍ତୁ। ଲାଇଟ୍ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଲାଇଟ୍ ସଂଯୋଗ କରାଯିବ, ଯଦ୍ୱାରା କୌଣସି କରେଣ୍ଟ ଲାଗିବାର ସମ୍ଭାବନା ରହିଛି। ତେଣୁ ଲାଇଟ୍ ଗାଡ଼ି ପାଖରେ କେହି ଠିଆ ହୋଇ ରୁହନ୍ତୁ ନାହିଁ। କଂସାରୀପଟି ସାଇଡରେ ଯେଉଁ ଗାଡ଼ି ରହିଛି, ଲାଇଟ୍ ଗାଡ଼ି ରହିଛି, ତାଠାରୁ ଦୂରେଇ ରୁହନ୍ତୁ।
ଦି ଜଣ। ଦି ଜଣ।
କାଳିଆ କାଳିଆ।
ହଁ, ଟାଣିବୁ ନେଇକି ତା ଡୋରଟା ତାରି ବେକରେ, ତାରି ଡୋରଟା ତାରି ବେକରେ, ନିଜ ବେକରେ।
ପବିତ୍ର ବାହୁଡା ଯାତ୍ରା ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଆଜି ପବିତ୍ର ବାହୁଡା ଯାତ୍ରା, ମହାପ୍ରଭୁଙ୍କର ନୀତି ତଥା ରଥଟଣା ଉତ୍ସବ ଠିକ୍ ସମୟରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଅପାର କୃପାରୁ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ୱାର ନିକଟରେ ପହଞ୍ଚିଛି। ନନ୍ଦିଘୋଷ ରଥ ରାଜମହଲ ନିକଟରେ ଅଟକି ରହିଛନ୍ତି। ଲକ୍ଷ୍ମୀ ନାରାୟଣ ରଥ ସରିଛି। ଆଉ କିଛି ସମୟ ପରେ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଆସି ପହଞ୍ଚିବ।
ଚକ୍ରଟା କେତେ ବଡ଼ ଯେ ଲୋକଟା ତା
ଆସନ୍ତାକାଲି ପବିତ୍ର ଏକାଦଶୀ। ଆସନ୍ତାକାଲି ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଭକ୍ତମାନେ ରଥ ତଳେ ରହି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ। ଆସନ୍ତା 30 ତାରିଖ ଅଧରପଣା ଉତ୍ସବ। ଆସନ୍ତା 30 ତାରିଖ ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 1 ତାରିଖ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ। ଆସନ୍ତା 1 ତାରିଖ ସନ୍ଧ୍ୟା ସମୟରେ ଶ୍ରୀଜୀଉମାନେ ନୀଳାଦ୍ରି ବିଜେ କରିବେ। ଯେଉଁ ଭକ୍ତମାନେ ମନ୍ଦିର ସାମ୍ନାରେ, ରଥ ସାମ୍ନାରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଛନ୍ତି, ଦର୍ଶନ କଲେ ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। କଂସାରୀପଟି ସାଇଡରେ ଏବଂ ଦେବମୁଣ୍ଡ ସାହି ସାମ୍ନାରେ ଯେଉଁମାନେ ଠିଆ ହୋଇଛନ୍ତି, ସେହି ସ୍ଥାନ ଯଥାଶୀଘ୍ର ତ୍ୟାଗ କରନ୍ତୁ। ନନ୍ଦିଘୋଷ ରଥ ଟଣା ହୋଇ ଆସୁଛି। ନନ୍ଦିଘୋଷ ରଥ ସାମ୍ନା ରାସ୍ତାରେ ଯେଉଁମାନେ ଠିଆ ହୋଇ ରହିଛନ୍ତି ଦେବମୁଣ୍ଡ ସାହି ସାମ୍ନାରେ ଏବଂ କଂସାରୀପଟି ସାଇଡରେ, ଆପଣମାନେ ସେଇ ରାସ୍ତା ସାମ୍ନା ଖାଲି କରନ୍ତୁ, ସେଇ ସ୍ଥାନ ତ୍ୟାଗ କରନ୍ତୁ। ବର୍ତ୍ତମାନ ନନ୍ଦିଘୋଷ ରଥ ଟଣା ହୋଇ ଆସୁଛି। ନନ୍ଦିଘୋଷ ରଥ ଆସୁଛି।
ଯାଉ ଯାଉ ଯାଉ। ରହିବି ଆସିକି।
ହରି ବୋଲ, ଜୟ ଜଗନ୍ନାଥ, ହରି ହରି ବୋଲ।
ଖାଇବ ଖାଇଲେ କାହିଁ ଆସିଲା? ଏଇ କୁହ, ଏତିକି ଭିଡ଼ିଓ କର।
ଜୟ ଜଗନ୍ନାଥ। ହରେ କୃଷ୍ଣ। ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଲୀଳାମୟ ଲୀଳା ନିଧି।
ପ୍ରଧାନ ଆପଣଙ୍କୁ ଆପଣ ଭଣଜା ଭାଣିଜୀ ସୂଚନା କେନ୍ଦ୍ର
ହରେ କୃଷ୍ଣ ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲାନ୍ଦେ ଦ୍ୱାର।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଲାନ୍ଦେ ଦ୍ୱାର।
ହରି ବୋଲ, ଜୟ ଜଗନ୍ନାଥ।
ଏହି ନିଆଁ ଲାଗିଥାଉ ହୋଲାନ୍ଦେ ଦ୍ୱାର।
ଜୟ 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 ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁଙ୍କର ନନ୍ଦିଘୋଷ ରଥ ପହଞ୍ଚି ସାରିଛି। ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ, ଏକ ପ୍ରାଣରେ।
ଜୟ ସିୟାରାମ। ଜୟ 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 ଜୟ। ବୋଲ ଆନନ୍ଦ ଏକବାର ହରି ବୋଲ।
ଅଛି ରେ ଫେରି।
ଠାକୁରଙ୍କର ଦର୍ଶନ ଆପଣମାନେ କରିସାରିଛନ୍ତି। ଯଥାଶୀଘ୍ର ପ୍ରସ୍ଥାନ କରନ୍ତୁ। ରଥ ସାମ୍ନାରେ ଜମି ଖାଲି କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲନ୍ତୁ ଭକ୍ତମାନେ।